ଇଣ୍ଡଷ୍ଟ୍ରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଅଭିଶେକ ବଚ୍ଚନ। ବଲିଉଡ ଅଭିନେତା ଅଭିଶେକ ବଚ୍ଚନ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଫିଲ୍ମ ଦେଇଥିବା ବେଳେ କିଛି ଫିଲ୍ମ ମଧ୍ୟ ଫ୍ଲପ୍ ହୋଇଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ଅଭିଷେକ କହିଛନ୍ତି ଯେ ଏକ ସମୟରେ ସେ ଇଣ୍ଡଷ୍ଟ୍ରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଏପରି ଲାଗୁଥିଲା ଯେ ସେ ଏହି ଇଣ୍ଡଷ୍ଟ୍ରି ପାଇଁ ତିଆରି ନୁହନ୍ତି। ସେହି ସମୟରେ ତାଙ୍କ ବାପା ଏବଂ ବଲିଉଡର ମହାନାୟକ ଅମିତାଭ ବଚ୍ଚନ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ, ଯାହା ପରେ ଅଭିଷେକ ତାଙ୍କ ମତ ବଦଳାଇ ଦେଇଥିଲେ। ଅଭିଶେକ ବଚ୍ଚନ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି, ଏକ ସମୟରେ ମୁଁ ଅନୁଭବ କଲି ଯେ ଏହା ଏକ ଭୁଲ ଯେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, କାରଣ ମୁଁ ଯାହା କରୁଥିଲି ତାହା କାମ କରୁନଥିଲା। ମୁଁ ମୋ ବାପାଙ୍କ ନିକଟକୁ ଯାଇ କହିଲି ଯେ ବୋଧହୁଏ ମୁଁ ଏହି ଶିଳ୍ପ ପାଇଁ ତିଆରି ହୋଇନାହିଁ। ଅମିତାଭ ଏହା ଉପରେ କହିଥିଲେ, ମୁଁ ତୁମକୁ ପରିତ୍ୟାଗ କରିବାକୁ ବଢ଼ାଇ ନାହିଁ। ପ୍ରତିଦିନ ସକାଳେ ତୁମକୁ ଉଠିବାକୁ ପଡ଼ିବ ଏବଂ ନିଜ ସ୍ଥାନ ପାଇଁ ଲଢ଼ିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।